ସ୍ମୃତି ସାହିଲ ସାହୁ, ଯିଏକି ଆମ ଗହଣରେ ଆଉ ଉପସ୍ଥିତ ନାହାନ୍ତି। ଗତକାଲିର ଯେଉଁ ଅଭାବନୀୟ ଘଟଣା ଘଟିଲା, ଯେଉଁ ବିଭତ୍ସ ହତ୍ୟାକାଣ୍ଡରେ ସବୁଦିନ ପାଇଁ ପ୍ରାଣ ହରାଇଛନ୍ତି ସ୍ମୃତି ସାହିଲ ସାହୁ। ଆମେ ଆଜି ଆସି ପହଞ୍ଚିଥିଲୁ ସ୍ମୃତି ସାହିଲ ଯେଉଁଠି ପାଠ ପଢ଼ୁଥିଲେ ଏବଂ ଯେଉଁ ବିଦ୍ୟାଳୟ ଯାହାକି ନନ୍ଦକିଶୋର ପଲ୍ଲୀକବି ନନ୍ଦକିଶୋର ବଳ ବିଦ୍ୟାଳୟରେ ସେ ପାଠ ପଢ଼ୁଥିଲେ ଏବଂ 10th କ୍ଲାସ୍ରେ ସେ ପାଠ ପଢ଼ୁଥିଲେ। ସବୁଦିନ ପାଇଁ ଝୁରୁଛି ଏ ସ୍କୁଲ ମାଟି ଏବଂ ସ୍କୁଲ। ଏବଂ ଆମ ସହିତ ତାଙ୍କର ଜୁନିୟର ବ୍ୟାଚ୍ର କିଛି ପିଲା ଅଛନ୍ତି, ଯେଉଁମାନେ କି ଆଜି ତାଙ୍କର ପ୍ରତିକ୍ରିୟା ନେବା ଏବଂ ଜାଣିବାକୁ ଚାହିଁବା ସେମାନେ ତାଙ୍କୁ କେତେ ମିସ୍ କରୁଛନ୍ତି। ମା, ଜାଣିବାକୁ ଚାହିଁବି ପରିଚୟ ପ୍ରଥମେ।
ଦୀପ୍ତିମୟୀ ବେହେରା, ନନ୍ଦକିଶୋର ବିଦ୍ୟା ମନ୍ଦିରରେ ପଢ଼ୁଛି।
କାଲି ଯେଉଁ ଅଭାବନୀୟ ଘଟଣା ଘଟିଲା, ସ୍ମୃତି ଭାଇ ଯିଏକି ସବୁଦିନ ପାଇଁ ସ୍ମୃତି ହେଇକି ରହିବେ, କ'ଣ କହିବ ତାଙ୍କ ବିଷୟରେ?
ସେ ବହୁତ ଭଲ ଥିଲେ, ସମସ୍ତଙ୍କୁ ଉପକାର କରୁଥିଲେ, ସମସ୍ତଙ୍କୁ ସାହାଯ୍ୟ କରୁଥିଲେ। ବଡ଼ ଭାଇ ଥିଲେ, ଗୁରୁଜନ ଭଳିଆ ଆମେ ତାଙ୍କୁ ମାନୁ। କିନ୍ତୁ ସିଏ ଏଇ ଦୁଃଖ ଦେଇ ଆମ ସମସ୍ତଙ୍କୁ ଚାଲିଗଲେ, ଚିରସ୍ମରଣ ହେଇଗଲେ। ଏମିତିକା ଭାଇ ଆମେ କେଉଁଠି ପାଇବୁନୁ। ସମସ୍ତଙ୍କୁ ଭଲ ଉପଦେଶ ଦେଉଥିଲେ, ପାଠ ପଢ଼ାରେ ହେଲେ ବି ସେ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ।
ଆପଣ ଶୁଣୁଥିଲେ ଯେ ଇଏ ହେଉଛି ସ୍ମୃତିର ଜୁନିୟର ବ୍ୟାଚ୍ ପିଲା, ଯେ କହୁଥିଲେ ଯେ ସମସ୍ତଙ୍କୁ ସହଯୋଗ କରୁଥିଲେ, ପାଠ ପଢ଼ିବା ପାଇଁ ସମସ୍ତଙ୍କୁ ଉପଦେଶ ଦେଉଥିଲେ ଏବଂ ସବୁଦିନ ପାଇଁ ସିଏ ତାଙ୍କ ମନ ଭିତରେ ସ୍ମୃତି ହେଇକି ରହିବେ। ଏବଂ ଆଉ ଜଣେ ସାନ ପିଲାଟିଏ ଅଛି, ତା ସହିତ ସିଧାସଳଖ ଭାବରେ ବି ଆଲୋଚନା କରିବା ଯେ ସ୍ମୃତିକୁ ନେଇକି ତାଙ୍କ ମନରେ କେତେ ମିସ୍ କରୁଛନ୍ତି। କ'ଣ କହିବ, ସ୍ମୃତି ଭାଇ କେମିତି ଥିଲେ?
ସ୍ମୃତି ଭାଇ ଆମର ବହୁତ ଭଲ ଥିଲେ ଏବଂ ସେ ଆମର ରବିବାରର କ୍ରିକେଟ୍ ମ୍ୟାଚ୍ ଆୟୋଜନ କରିଥିଲେ। ଆମେ କ୍ରିକେଟ୍ ମ୍ୟାଚ୍ ଖେଳିବୁ ବୋଲି ସେ ଆମକୁ ଉପଦେଶ ଦେଇଥିଲେ, କିନ୍ତୁ ସେ ଏବେ ଦୁନିଆରେ ନାହାନ୍ତି। ଏବେ ଆମେ ବହୁତ ମନ ଦୁଃଖ କରୁଛୁ। ସେମାନେ ଆମର ତାଙ୍କର ପରୀକ୍ଷା ପରେ ଆମକୁ ବହି ଯୋଗାଡ଼ କରିବେ ବୋଲି ଆମକୁ କହିଥିଲେ ଏବଂ କିନ୍ତୁ ଏବେ ସେ ଆମ ଏ ଦୁନିଆରେ ନାହାନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ ସ୍ମୃତି ସାହିଲ ସାହୁ ଯିଏକି ଭଲ କ୍ରିକେଟ ଖେଳୁଥିଲେ ଆଉ ଭଲ ପାଠ ମଧ୍ୟ ପଢ଼ୁଥିଲେ। ଯାହା ପ୍ରଧାନ ଶିକ୍ଷକଙ୍କ କତିରୁ ଆମେ ପ୍ରତିକ୍ରିୟା ନେଲୁ ଯେ ସ୍ମୃତି ଏକ କଲେଜ ସ୍କୁଲର ଗୋଟେ ସ୍ମୃତି ହେଇକି ଥିଲା ଏବଂ ଚିରଦିନ ପାଇଁ ସମସ୍ତେ ତାଙ୍କୁ ମିସ୍ କରୁଛନ୍ତି। ଏ ମାଟି ମିସ୍ କରୁଛି, ଏ ସ୍କୁଲ ମିସ୍ କରୁଛି। ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିଲେ ଯେ ଅନେକ ପିଲା ଅଛନ୍ତି, ସମସ୍ତଙ୍କ ମୁହଁରୁ ଆମେ ଶୁଣୁଥିଲୁ ଯେ ସ୍ମୃତି ଭାଇ ଭଲ ଥିଲେ, ଆମକୁ ପାଠ ପଢ଼ିବା କ୍ଷେତ୍ରରେ ହେଉ ବା ସ୍କୁଲ ଯେଉଁ କ୍ରିକେଟ ଖେଳିବା କ୍ଷେତ୍ରରେ ହେଉ, ସବୁଥିରେ ଆମକୁ ହେଲ୍ପ କରୁଥିଲେ। ଏବଂ ଆଉ କେତେଟା ଦିନ ପରେ ଯେ ତାଙ୍କର ଗୋଟେ ମ୍ୟାଚ୍ ଥିଲା, ରବିବାର ତାଙ୍କର ମ୍ୟାଚ୍ ଥିଲା, ଅନେକ ପିଲାମାନେ ବି ତାଙ୍କ ସହିତ ଜଡ଼ିତ ରହିଥିଲେ ସେ ମ୍ୟାଚ୍ ଖେଳିବାକୁ ଯିବେ ବୋଲି ଏବଂ ସେ ମ୍ୟାଚ୍ରେ ଅଧୁରା ରହିଗଲେ ସ୍ମୃତି। ଏବଂ ଯଦି କହିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ସିଏ ସ୍ମୃତି ହେଉଛି ଦଶମ କ୍ଲାସ୍ରେ ପାଠ ପଢ଼ୁଥିଲା, ଆଉ କିଛି ଦିନ ପରେ ତା'ର ମେଟ୍ରିକ୍ ପରୀକ୍ଷା ହେଇଥାନ୍ତା ଏବଂ ମେଟ୍ରିକ୍ ପରୀକ୍ଷା ସିଏ ଦେଇପାରିଲା ନାହିଁ। ଭବିଷ୍ୟତ ଯଦି କହିବା ଯେ ସ୍ମୃତିର ଭବିଷ୍ୟତ ଚିରଦିନ ପାଇଁ ଲିଭିଗଲା। ସ୍ମୃତିକୁ ଏ ମାଟି ମନେ ପକାଇବ, ଏ କୁସୁପୁର ମାଟି ମନେ ପକାଇବ, ଏ ପଲ୍ଲୀକବି ନନ୍ଦକିଶୋର ବଳ ସ୍କୁଲ ମନେ ପକାଇବ ଏବଂ ସମସ୍ତଙ୍କ ଗହଣ ଭିତରେ ସେ ସବୁଦିନ ପାଇଁ ଚିରଦିନ ପାଇଁ ସ୍ମୃତି ହେଇକି ରହିଲେ। କଟକ ଜିଲ୍ଲା କୁସୁପୁରରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
बालू, तू इधर क्या कर रहा है?
ఓలమ్మ ఓలమ్మ.
मर गया रे।
ସୋସାଇଟିରେ ମାଙ୍କଡ଼ଙ୍କର ଧମାଲ।
କମେଡିରେ ଭରପୁର new show Halchal Dhamaal, coming soon on Odisha Bhaskar Live.